ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଦୁଇ ଭାଗ କରିକି ଏମିତି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ଆମେ ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ତ ପ୍ରଥମେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ କଟିଂ କରିବା। କପଡ଼ା ଆମର ଯଦି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 14 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଦେଖନ୍ତୁ, ସୋଲ୍ଡର ଏଠି ଆମେ 5.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ବି ସେମିତି 5.5 ଇଞ୍ଚରେ ହିଁ ମାର୍କ କରିବା। ଯେହେତୁ ଆମର ଏଠି 34 ସାଇଜ୍ର ବନିବ, ତ 5.5 ଇଞ୍ଚ ନେଲେ ଆମର ପରଫେକ୍ଟ ହେବ। ଚେଷ୍ଟ ଆମର 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, 28 ଇଞ୍ଚ ଅଛି, ତ 28ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବାଟା ଏଠି 7 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 7.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। କାନ୍ଧ ପାଖରେ ଆମେ 2 ଇଞ୍ଚର ଚଉଡ଼ା ନେଲେ ଆଉ ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ଚଉଡ଼ା ନେଇକି ଏମିତି ରାଉଣ୍ଡ ସେପ୍ ଦେବା। ଅଣ୍ଟାର ପ୍ଲେଟ୍ ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଟକ୍ସର ଲମ୍ବାଟା 5 ଇଞ୍ଚ ନେବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଟକ୍ସ ପକାଇବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର ଆମେ କଟିଂ କରିନେଲେ। ତାପରେ ଆମେ ଏଠି ବ୍ୟାକ୍ ପାର୍ଟକୁ ରଖିକି ଫ୍ରଣ୍ଟ ପାର୍ଟର କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିବେ। ଓପନ୍ ସାଇଡ଼୍ ନିଜ ଆଡ଼କୁ ରଖିବେ ଆଉ ଉପର ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଏମିତି ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କରିବା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟ ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କଲେ। ଏଇ କଡ଼ ସାଇଡ଼୍ରୁ କଟୋରୀ ବଢ଼ିବା ପାଇଁ ଆମେ ଏଠି 1.5 ଇଞ୍ଚର ମାର୍କ କରିବା। 34 ସାଇଜ୍ ପାଇଁ ଆମେ ଏଠି 1.5 ଇଞ୍ଚର ମାର୍କ କଲେ। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବାଟା 6 ଇଞ୍ଚ ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଆମେ ଚଉଡ଼ାଟା 3 ଇଞ୍ଚର ନେଇକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ଆମେ ବ୍ଲାଉଜରୁ ବାହାର କରିଥିଲେ ବଷ୍ଟ ପଏଣ୍ଟ 9 ଇଞ୍ଚ, ତ 9 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 11 ଇଞ୍ଚରେ ମାର୍କ କରିବା। ଏସ୍ ପଟି ପାଇଁ ମାର୍କିଂ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମର ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଆମର ଏଠି 8.5 ଇଞ୍ଚ ହେଉଛି। 8.5 ଇଞ୍ଚକୁ ଆମେ ତିନି ଭାଗ କରିବା। ଦେଖନ୍ତୁ, ଫିତାରେ ଏମିତି ତିନି ଫୋଲ୍ଡ କରିନେବେ। ତିନି ଫୋଲ୍ଡ କଲା ପରେ ଗୋଟିଏ ଫୋଲ୍ଡ ହିଁ ଆମେ ଏସ୍ ପଟି ପାଇଁ ନେବା। ଫିଟିଂ ଲାଇନ୍ ଠାରୁ ଆମେ ଏଠି ଗୋଟିଏ ଫୋଲ୍ଡ ଏସ୍ ପଟି ପାଇଁ ମାର୍କିଂ କରିବା। ତାପରେ ଏଇ ଏସ୍ ପଟିର ଯେଉଁ ମାର୍କିଂ କଲେ, ସେଇଠୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏବେ ଆମେ ଏଇ ଯେଉଁ ପଏଣ୍ଟ ଆମେ ଦେଲେ, ଏଉଠୁ ଏକଡ଼ ସାଇଡ଼୍ରୁ ଆମେ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ଏକଡ଼ ସାଇଡ଼୍ ବି ଆମେ 1 ଇଞ୍ଚ ମାର୍କ କରିକି ଏ ତିନିଟା ପଏଣ୍ଟକୁ ଆମେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଆମେ ଉପରକୁ 1 ଇଞ୍ଚର ମାର୍କ କରିବା ଆଉ ବେକର ଏକଡ଼ ସାଇଡ଼୍, ଯେଉଁଠି ଆମର ହୁକ ଆଉ ହାଇପଟି ଲାଗେ, ସେକଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଯୋଡ଼ିବା ଆଉ ୟାକୁ ଏମିତି କଟୋରୀର ସେପ୍ ଦେବା। ଏବେ ଦେଖନ୍ତୁ, କଟୋରୀର ତଳ ପାର୍ଟର ମାର୍କିଂ କରିବା ପାଇଁ ଆମେ ଏଇ ଯେଉଁ ବଷ୍ଟ ପଏଣ୍ଟ ଠାରୁ ତଳକୁ 3.5 ଇଞ୍ଚର ନେବା।
34 ସାଇଜ୍ ପାଇଁ ଆମେ ଏଠି 3.5 ଇଞ୍ଚର ଲମ୍ବାଟା ରଖିବା, ତ ଆମର ଏଠି ଠିକ୍ ହେବ। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ଡାଉନ୍ କରିକି ଏମିତି ମାର୍କ କରିବା ଆଉ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟରେ ଆମର ଏଠି ଭି ପଟି ଲାଗିବ। ତ ଏଠି ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା। ଏସ୍ ପଟିକୁ ଦେଖନ୍ତୁ, 1 ଇଞ୍ଚ ଏକଡ଼ ସାଇଡ଼୍ରେ ବଢ଼େଇବା ଆଉ ଅଣ୍ଟା ପାଖ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ତିର୍ଛା ଭାବରେ କଟିଂ କରିବା। ଏବେ ଆମେ ଏଇ ଜାଗାରେ ଭି ପଟିର ମାର୍କିଂ କରିବା। ତ ଦେଖନ୍ତୁ, ଭି ପଟିର ଲମ୍ବା ଜାଣିବା ପାଇଁ ଏସ୍ ପଟିର ଫିଟିଂ ଲାଇନ୍କୁ ଆମେ ଏଠି ମାପିବା। ତ ଏଇଠି ଆମର 6 ଇଞ୍ଚରୁ 2 ସୁତ ଅଧିକା ରହୁଛି, ତ ଆମେ ଏଠି 6 ଇଞ୍ଚ ହିଁ ନେଇଯିବା। ତ ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍କୁ ମାପିବା 6 ଇଞ୍ଚ ପର୍ଯ୍ୟନ୍ତ। ତାପରେ ଆମେ ଏଠି ଦେଖିବା ଆମର କପଡ଼ା କେତେ ରହୁଛି। ତ ଏଠି ଆମର 2.5 ଇଞ୍ଚ ହିଁ ରହୁଛି। ତ ଭି ପଟିର ଲମ୍ବାଟା ଆମର 2.5 ଇଞ୍ଚ ରହିବ। ତା ସହିତ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି 3.5 ଇଞ୍ଚର ଭି ପଟିର କଟିଂ କରିବା। ଭି ପଟିର ଚଉଡ଼ାଟା ଆମେ ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି ଆମେ ସେମ୍ ଭାବରେ ନେଇଯିବା। ଏଇଠି ଦେଖନ୍ତୁ, ଆମେ ଏକାଥରକେ ଏସ୍ ପଟି, କଟୋରୀ ପାର୍ଟ ଆଉ ଭି ପଟିକୁ ବାହାର କରିନେଲେ। ଆଉ କଟିଂ କଲା ଟାଇମ୍ରେ ଆପଣମାନେ ଧ୍ୟାନ ରଖିକି କଟିଂ କରିବେ। ଯଦି ଆପଣମାନେ ବ୍ଲାଉଜ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ବ୍ଲାଉଜ୍ର ସମସ୍ୟା ରହୁଛି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ନୂଆ କରି ଯଦି ବ୍ଲାଉଜ୍ ଶିଖୁଛନ୍ତି, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ ନ କରିକି ପେପର କଟିଂ କରନ୍ତୁ, ନହେଲେ ପୁରୁଣା କପଡ଼ା ଉପରେ କଟିଂ କରନ୍ତୁ। ଆଉ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନେ, ସେତେ ଜଲ୍ଦି ବ୍ଲାଉଜ୍ ଶିଖିପାରିବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବା। ଦୁଇଟା ହାତ ପାଇଁ ଆମେ ଏମିତି 4 ଫୋଲ୍ଡ କରିକି ରଖିବା। ଫୋଲ୍ଡିଂ ସାଇଡ଼୍ରୁ ହିଁ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 5 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ନେବା। ତ ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 7.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ଆମର ଯେଉଁଠି 7.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏବେ ଆମେ ମୋହରି ନେବା। ମୋହରି ଏଠି 11 ଇଞ୍ଚ ଅଛି, ତ ଆମେ ଏଠି ତା'ର ଅଧା 5.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆଉ ହାତର ସେପ୍ଟା ଦେଖନ୍ତୁ, ଏମିତି ଦେବେ। ଆମେ ଉପର ଲାଇନ୍ ଯେଉଁ 2 ଇଞ୍ଚର ଯେଉଁ ମାର୍କ କରିଥିଲେ, ସେଇଠୁ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ହାତର ସେପ୍ ଦେବା। ଏମିତି ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଗୋଟିଏ ପଟ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ଏମିତି କଟିଂ କରିବେ। ଆଜି ଆମେ 34 ସାଇଜ୍ର ବ୍ଲାଉଜ୍ କଟିଂ ଜାଣିଲେ। ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.